ସବୁଦିନ ଖାଉଛନ୍ତି କି ବେଲପତ୍ର? ସ୍ୱାସ୍ଥ୍ୟକୁ ଅନେକ ଲାଭ ଦେଇଥାଏ ବେଲପତ୍ର। ଶରୀରରୁ ଅନେକ ରୋଗକୁ ବାଏ ବାଏ କରାଇଥାଏ ବେଲପତ୍ର। ଆସନ୍ତୁ ଜାଣିବା କିପରି ଖାଇବେ ବେଲପତ୍ର। ବେଲପତ୍ରରେ ରହିଛି ଅନେକ ଔଷଧୀୟ ଗୁଣ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଦୈନନ୍ଦିନ ଖାଦ୍ୟରେ ବେଲପତ୍ର ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦେଇଛନ୍ତି। ଏହାକୁ ଖାଲି ପେଟରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆମ ଦେଶରେ ବେଲପତ୍ରର ବିଶେଷ ଗୁରୁତ୍ୱ ରହିଛି, କାରଣ ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯାଇଥାଏ। ଧାର୍ମିକ ଗୁରୁତ୍ୱ ବ୍ୟତୀତ ବେଲପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ବେଲପତ୍ରରେ କ୍ୟାଲସିୟମ ଏବଂ ଫାଇବର ପରି ଭିଟାମିନ୍ ଏ, ସି, ବି1 ଏବଂ ବି6 ପରି ପୋଷକ ତତ୍ତ୍ୱରେ ଭରପୁର ରହିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ବେଲପତ୍ର ହୃଦୟ ସ୍ୱାସ୍ଥ୍ୟ ଏବଂ ଯକୃତର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରନ୍ତି। ତେବେ ଆପଣ ବେଲପତ୍ରକୁ ଯେକୌଣସି ସମୟରେ ଖାଇପାରିବେ, ହେଲେ ଏହାକୁ ଖାଲି ପେଟରେ ଖାଇବା ଅଧିକ ଲାଭଦାୟକ ଅଟେ, କାରଣ ଏଥିରୁ ଆପଣ ଅନେକ ସ୍ୱାସ୍ଥ୍ୟ ଉପକାର ପାଇପାରିବେ, କାରଣ ଶରୀର ଏଥିରେ ଥିବା ପୋଷକ ତତ୍ତ୍ୱକୁ ସହଜରେ ଗ୍ରହଣ କରିଥାଏ। ତେବେ ପ୍ରତିଦିନ ବେଲପତ୍ର ଖାଆନ୍ତୁ, ଶରୀରରୁ ଅନେକ ରୋଗକୁ ବିଦାୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।